ହ୍ୟାଲୋ, welcome କରୁଛି ମୋର ଗୋଟେ ମିନି ବ୍ଲଗ୍କୁ। ତ ଆଜି ଆମର ସପିଂ ଡେ, ସେଥିପାଇଁ ଆମେ ତିନି ଜଣ ମିଶିକି ବାହାରି ଯାଇଥିଲୁ ସପିଂ କରିବା ପାଇଁ। ତ ବସ୍ ୱେଟ୍ କରିବା ପୂର୍ବରୁ ଆମେ ଆଗ ବଜରଙ୍ଗବାଲିଙ୍କୁ ଦର୍ଶନ କରିଦେଲୁ। ଦର୍ଶନ କରିବା ପରେ ଆମେ ଯାଇକି ଷ୍ଟାଣ୍ଡରେ ଠିଆ ହେଇଥିଲୁ ବସ୍କୁ ୱେଟ୍ କରିକି। ତ ୱେଟ୍ କରିବା ଭିତରେ ଆନି ମ୍ୟାଡ଼ାମ୍ ଆମର ଲିପଷ୍ଟିକ୍ ଲଗାଇବା ଷ୍ଟାର୍ଟ କରି କିଛି ସମୟ ପରେ ଆମେ ଯାଇ ପହଞ୍ଚି ଯାଇଥିଲୁ ଚୌଦ୍ୱାରରେ। ଓହ୍ଲୁ ଓହ୍ଲୁ ମାମାଲି ମ୍ୟାଡ଼ାମ୍ ଆଜି ଆମକୁ 2 କିଲୋମିଟର ମିନିମମ୍ ଚଲେଇଛନ୍ତି। ଚାଲି ଚାଲି ଆମେ ଯାଇ ପହଞ୍ଚି ଯାଇଥିଲୁ ନର୍ସରୀ ଦୋକାନରେ, କାରଣ ଆମର କିଛି ଗଛ ଆଉ କିଛି ମଞ୍ଜି କିଣିବାର ଥିଲା। ତ ସେଠି ବି ଆମେ ଦେଖିକି କିଣି ସାରିଲୁଣି। ମୁଁ ଅଲରେଡ଼ି ମଞ୍ଜି କିଣି ସାରିଲିଣି। ଆନି ମ୍ୟାଡ଼ାମ୍ ଆମର ଏଇ ରୋଜ୍ ଗଛଟା କିଣିଛନ୍ତି। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ତାପରେ ଆମକୁ ଭୋକ ଲାଗିଲା, ଆମେ ଯାଇ ପହଞ୍ଚି ଯାଇଥିଲୁ ହୋଟେଲରେ, କାରଣ ଆମ ଦୁଇ ଜଣଙ୍କର ଥିଲା ଆଜି ଭେଜ୍, ଆନି ଥିଲା ନନଭେଜ୍। ତ ସେଥିପାଇଁ ସେ ଆମକୁ ଦେଖି ଷ୍ଟାଇଲ୍ ମାରି ଖାଉଛି। ତ ଆମକୁ ବି କହୁଛି ନେ ଖାଇବ। ତ କିନ୍ତୁ ଆମେ ନାଇଁ କରୁଛୁ, କାରଣ ଆଜି ଆମର ନନଭେଜ୍ ହିଁ ଖାଇବାର ନାହିଁ। ତ ଆମେ ସେଠି ଖାଇ ଦେଇକି ବାହାରି ଯାଇଥିଲୁ ବଜାର କୋଲକାତା, କାରଣ ମାମାଲି କିଛି ଟପ୍ସ କିଣିବାର ଥିଲା। ତ ସେଠୁ କିଣା କିଣି ସାରିଦେଇ ଆମେ ପଳେଇଥିଲୁ କମ୍ପ୍ଲେକ୍ସ। ତ ସେଠି ଆମ ତିନି ଜଣଙ୍କର କିଣିବାର ଥିଲା ଷ୍ଟେସନାରୀ।